ହ୍ୱାଟ୍ସଆପ୍ ଏଭ୍ରିବଡି, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ ଜଣାଉଛି। ସବୁଠାରୁ ପ୍ରଥମେ କହିବା ପାଇଁ ଚାହୁଁଛି, ପବିତ୍ର ମହା ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ସେ ରଥଯାତ୍ରା ଉପଲକ୍ଷେ ନେଇ ଭାବୁଥିଲି ପୁରୀ ଯିବା ପାଇଁ, କିନ୍ତୁ ପୁରୀ ଯାଇପାରିଲିନି। ତ ବାଲେଶ୍ୱରରେ ସବୁଠାରୁ ବଡ଼ ଯାତ୍ରା, ବଡ଼ ରଥଯାତ୍ରା ନୀଳଗିରିରେ ହୋଇଥାଏ। ତ ଆପଣ ମଧ୍ୟ ଲାଗି ରୁହନ୍ତୁ ଆଉ ରଥଯାତ୍ରାର ଆନନ୍ଦ ନିଅନ୍ତୁ।
Oh my God! Wow!
ଏବେ ଆମେ ନୀଳଗିରି ପହଞ୍ଚି ସାରିଛେ, ଗାଡ଼ି ରଖି ସାରିଛେ ଆମେ ସେ ପଛପଟେ। ମେଘ ହେଉଛି, ଦେଖିପାରୁଥିବେ। ଲୋକ ସବୁ ସାଇଡ଼୍ ସାଇଡ଼୍ ଧରିଲେଣି। ରାସ୍ତାରେ ଏବେ ବହୁତ କମ୍ ଲୋକ। ଦେଖିବା, ମେଘରେ ଭିଜି ଭିଜି ଯାଉଛେ। ତ ଏବେ କିଛି ନାହିଁ, ଆମେ ମନ୍ଦିର ପହଞ୍ଚାରେ, ମନ୍ଦିର ପହଞ୍ଚିଲା ପରେ ଦେଖନ୍ତୁ। ଦୋକାନର ଅଧଘଣ୍ଟା ହେଲାଣି ଠିଆ ହେଇଛେ, ବର୍ଷା ଛାଡ଼ିବାର ନାଁ ନେଉନି। ବର୍ଷା ଛାଡ଼ୁ, ତାପରେ ଆଗେଇବା। ଏବେ ନେକ୍ସଟ ଲେବୁଲ୍ ମେଘ ହେଉଛି ଆଉ କିଛି ଉପାୟ ନାହିଁ। ଛତା ଫତା ତ ଆମେ କିଛି ଆଣିନଥିଲେ ଆଉ ଭିଜି ଭିଜିକା ରଥ କତିକି ଯାଉଛେ। ଲୋକ ବି ଉଦା ହେଉଛନ୍ତି, ଆମେ ବି ଉଦା ହେଉଛେ। ରଥ ପହଞ୍ଚି ଆସିଲାଣି ଆଉ ଆପଣ ଏବେ ରଥ ଦେଖନ୍ତୁ।
वाह, क्या सीन है!
Wow! Very dangerous!
ଏଟା ହେଉଛି ଜଗନ୍ନାଥଙ୍କ ତାଙ୍କ ମନ୍ଦିର। ମହାପ୍ରଭୁ ଏଠି ବାହାରିକି ପଳେଇ ସାରିଲେଣି, ମାଉସୀ ବାଡ଼ିକି ଗଲେଣି ଆଉ ମନ୍ଦିର ଫାଙ୍କା ପୁରା ପଡ଼ିଗଲାଣି। ଇଏ ହେଉଛି ଛୋଟ ଛୁଆଙ୍କ ଟାଣିବା ପାଇଁ ରଥ, ମଝିଟା ଲେଡ଼ିଜ୍ ମାନଙ୍କ ପାଇଁ, ଆଗଟା ସମସ୍ତେ ଧରିକି ଟାଣିପାରିବେ।
शाबाश बेटा।
ତ ଏବେ ଆମେ ରଥରୁ ଟିକେ ବାହାରି ଆସିଛେ, ଯାହାକି ଆମେ ଏବେ ନୀଳଗିରି ପାହାଡ଼ ଉପରେ ଚଢ଼ି ଚାଲିଛେ। ଅତିରିକ୍ତ ମେଘ ହେଉଥିଲା, ଆମେ କହିଲେ ପାହାଡ଼ ଉପରୁ ଟିକେ ବୁଲି ଆସିବା, ଭଲ ଭ୍ୟୁ ମିଳିବ ଆମକୁ। ସେଇ ଖୁସିରେ ଆମେ ପଳେଇ ଆସିଛେ ପାହାଡ଼ ଉପରକୁ। ମୁନା ପଛରେ ଠିଆ ହେଇଛି, ଆଉ ଦୁଇ ତିନି ଜଣ ତଳେ ଠିଆ ହେଇଛନ୍ତି। ସେମାନେ ଆସିଥାନ୍ତେ, ଯାହାକି ଆସିଲେନି। ମୁଁ ଅଳ୍ପ ହାଲକା କିନା ଉପରକୁ ଉଠିକି ତାପରେ ମୁଁ ପଳେଇ ଆସିମି। ଉପରକୁ ଯାଇତେ ବହୁତ ଇଚ୍ଛା ଅଛି, ଏ ଡରୁଛୁ, ସେଇଥିପାଇଁ ଆମେ ଯାଉନେ।
ଆଲୁ ବାହାରିବ ଯଦି ଗଲା ସରିଲା।
ସେଇଠି ଗୋଟେ ଆସିଲା ବେଳେ ମାଉସୀଙ୍କୁ ପଚାରିଥିଲେ କି ଉପରକୁ ଗଲେ କିଛି ଅସୁବିଧା ନାହିଁ ତ? ସେ କହିଲେ ନା ନା, କିଛି ନାହିଁ, ଭାଲୁ ଫାଲୁ ବାହାରୁଛନ୍ତି, ଆଉ ଗୋଟେ ଦେଖିକି ଯିବ, ଖସରା ହେଇଛି ଜାଗା। ସେଇଥିପାଇଁ ଇଏ ଡରୁଛୁ, ଭାଲୁ କଥା କହିଦିଆହେଲା। କହିଲା ମୁଁ ସେମିତି ପଛେ ପଡ଼ିକି ମରିଯିବି, କିନ୍ତୁ ଭାଲୁ କତିରୁ ମରିବିନି। ଉପରକୁ ଯାଇତେ ଇଚ୍ଛା ଅଛି, ଦେଖିବା ନେକ୍ସଟ ଟାଇମ୍ କେବେ ଗୋଟେ ଆସିମି। ନୀଳଗିରି ପାହାଡ଼ ସେ ଉପରକୁ ଯାଇଛି ଆଗରୁ, ବାକି ବ୍ଲଗ୍ ନେଇକି ଯାଇନି। ଏଥର ଭଲସେ ଚଢ଼ିବା। ବାଦଲ ପୁରା ପାହାଡ଼ ଛୁଇଁ ଯାଇଛି। ତ ଏବେ ଆମେ ରଥଯାତ୍ରା ବୁଲା ସରିଗଲାଣି। ରଥ ସେଇଠି ଅଟକିଲେ, ଯାହାକି କାଲି ଆଜି ଅଧା ଟଣା ହେଇଛି, କାଲି ଅଧା ଟଣାଯିବ। ମେଳା ଭିତରକୁ ଯାଇତେ ହେବ। ମେଳା ଭିତରକୁ ଗଲା ପରେ ଏଠି ବୁଲାବୁଲି ଖତମ କରିସାରିଲା ପରେ ତାପରେ ଘରକୁ ରିଟର୍ନ ମାରିତେ ହେବ। ଛୁଆ ଟିକଟ କାଟିନୁ, ପଳେଇବା। ମାଉସୀ ବଡ଼ଚୁର ପଡ଼ିଗଲେ। ପଳେଇବା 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 ପଳେଇବା।
ବିନା ପଇସାରେ ଚଢିବୁ?
ମାଗଣା ମାଗଣା ଖାଇତେ ବହୁତ ଇଚ୍ଛା ଆଉ। ତ ଆପଣମାନେ ଯେମିତି ଦେଖିଲେ କି ନୀଳଗିରିରେ କେତେ ଭିଡ଼ ହେଇଥିଲା। ଟ୍ରାଏ କରିବି ନେକ୍ସଟ ଟାଇମ୍ ଯିବା ପାଇଁ ପୁରୀ ରଥଯାତ୍ରାକୁ ଆର ବର୍ଷକୁ। ରଥ ସେଦିନ ଅଧା ଟଣା ଗଲା, ଆଜି ଅଧା ଟଣା ଯିବ। ସେଦିନ ଆମେ ରାତି ଅତିରିକ୍ତ ହେଇଥିଲା, ଯାହାକି ଘରକୁ ପଳେଇ ଆସିଥିଲେ। ଆଜି ଆଉ ଯାଇ ହେବନି, ଦେହ ଟିକେ ଅତିରିକ୍ତ ଖରାପ ହେଇଯାଇଛି ମୋର। ଯଦି ଆପଣମାନେ କେହି ନୀଳଗିରି କେବେ ଯାଇନାହାନ୍ତି କିମ୍ବା କେହି ଯାଇଛନ୍ତି, ତ ଯାଆନ୍ତୁ, ବୁଲି ବୁଲାକି ମଜା ନେଇକି, ଆନନ୍ଦ ନେଇକି ରଥଯାତ୍ରା ପାଳିକି ଆସନ୍ତୁ। ଆଶା କରୁଛି କି ଆପଣଙ୍କୁ ମୋ ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।